ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ 7 ରନରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିବାରେ ସଫଳ ହୋଇଥିଲା। 11 ବର୍ଷ ପରେ ଭାରତ ବିଶ୍ୱକପ୍ ଜିତିବାରେ ସଫଳ ହେବାରୁ ଚାରିଆଡ଼ୁ ଦଳର ସଦସ୍ୟଙ୍କ ନିକଟକୁ ଶୁଭେଚ୍ଛା, ପ୍ରଶଂସା ଓ ଉପହାରର ସୁଅ ଛୁଟି ଆସୁଛି। ଭାରତୀୟ କ୍ରିକେଟ ଟିମ୍ ବି ଏହି ବିଜୟ ପରେ ଖୁବ୍ ଉତ୍ସାହିତ ଅଛନ୍ତି। ଯେତେବେଳେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଦଳକୁ 7 ରନରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ଟାଇଟଲ ଜିତିଥିଲା, ଖୁସିରେ ଅଧିନାୟକ ରୋହିତ ଶର୍ମା ଭାରତର ଜାତୀୟ ପତାକାକୁ ମାଟିରେ ପୋତିଥିଲେ। ରୋହିତଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହି ଫଟୋକୁ ରୋହିତ ଶର୍ମା ମଧ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର ପ୍ରୋଫାଇଲ ଫଟୋ ବି ରଖିଛନ୍ତି। ଏହି ଫଟୋକୁ ନେଇ ଏବେ ବିବାଦ ଦେଖାଦେଇଛି। କିଛି ଲୋକ ସୋସିଆଲ ମିଡିଆରେ ଏହି ଫଟୋକୁ ଦେଖି ପ୍ରତିକ୍ରିୟା ଦେଇ କହିଛନ୍ତି, ଭାରତର ଜାତୀୟ ପତାକାର ଅପମାନ ହୋଇଛି। କାରଣ ଯେତେବେଳେ ରୋହିତ ପତାକାରେ ଲାଗିଥିବା ବାଡ଼ିକୁ ମାଟିରେ ପୋତୁଥିଲେ, ସେତେବେଳେ ପତାକା ତଳେ ଲାଗୁଥିଲା। ପତାକାକୁ ତଳେ ପକାଇଲେ କି ତାହା ମାଟିରେ ଲାଗିଲେ ଏହା ଜାତୀୟ ପତାକା ପ୍ରତି ଅସମ୍ମାନ ହୋଇଥାଏ। ଜାତୀୟ ପତାକା ସର୍ବଦା ଉପରେ ରହି ଉଡ଼ୁଥିବା ଉଚିତ।